ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ନମସ୍କାର ଦୋସ୍ତ, ମୁଁ ସୁଶୀଲ କୁମାର ପାତ୍ର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜିର ଟପିକ୍, ଆଜି ଆମେ ଆଲୋଚନା କରିବା ଯେ 9ଟି ଗ୍ରହ ଯେଉଁ ଆମର ରହିଲେ, ସେମାନଙ୍କୁ ଯେଉଁ ଦଶା ଦିଆଯାଇଛି, ମହାଦଶା ଦିଆଯାଇଛି ଏବଂ ଟାଇମ୍ ପିରିୟଡ଼ ଦିଆଯାଇଛି, ପ୍ରତ୍ୟେକ ଗ୍ରହକୁ କେତେ ବର୍ଷ ଲେଖାଏଁ କେତେ ଟାଇମ୍ ଦିଆଯାଇଛି, ସେ ଲଗ୍ନ କୁଣ୍ଡଳୀରେ ତାଙ୍କର ପ୍ରଭାବ ଦେଖାଇ ପାରିବେ। ତା ପୂର୍ବରୁ, ଏ ଟପିକ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। କିଛି କହୁଛି, କ'ଣ କହିବାକୁ ଚାହୁଁଛି ଯେ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଯେଉଁ କୋଶ୍ଚିନ୍ କିଛି ଆପଣ କରିଥିଲେ ଯେ ଆଜିର ଟପିକ୍ ଟିକେ ବ୍ରେକ୍ କରିବା, ତା ପୂର୍ବରୁ ମୁଁ କିଛି କହୁଛି ଯେ ଆପଣ ମନ ଭିତରେ ଯେଉଁ କନଫ୍ୟୁଜ୍ ଅଛି ସେଇଟା ମୁଁ ଦୂର କରିବାକୁ ଚାହୁଁଛି। ଯେ ଆପଣମାନେ ପୂର୍ବରୁ କିଛି କମେଣ୍ଟ କରିଥିଲେ, କିଛି କୋଶ୍ଚିନ୍ ପଚାରିଥିଲେ ନା, କୋଶ୍ଚିନ୍ କ'ଣ ନା ଆପଣ ମୋତେ କୋଶ୍ଚିନ୍ କରିଥିଲେ କି ସାର୍, କିଛି ଦର୍ଶକ ଅଛନ୍ତି, ମୁଁ ସମସ୍ତଙ୍କ କଥା କହୁନି, କିଛି ଦର୍ଶକ କୋଶ୍ଚିନ୍ କରିଛନ୍ତି, ସାର୍ ଆପଣ ଲଗ୍ନ ସିରିଜରେ, ଯେଉଁ ଲଗ୍ନ ସିରିଜ ଚାଲିଥିଲା ଆମର, ଯେ ଲଗ୍ନ ସିରିଜରେ କହିଥିଲେ ଲଗ୍ନେଶ ଯଦି 6, 8, 12 ଘରେ କ'ଣ ଭଲ ରେଜଲ୍ଟ ଦିଅନ୍ତି, ଲଗ୍ନେଶ 6, 8, 12 ଘରେ ଭଲ ରେଜଲ୍ଟ ଦିଅନ୍ତି, ଏକଥା ମୁଁ କହିଥିଲି। କିନ୍ତୁ ମୁଁ କହିଥିଲି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, କେବଳ ସୂର୍ଯ୍ୟ ଚନ୍ଦ୍ରଙ୍କୁ ଛାଡ଼ିଦେଲେ, ଠିକ୍ ଅଛି, ମୁଁ କହିଥିଲି, କିନ୍ତୁ ଆପଣମାନେ ଜାଣିଛନ୍ତି ସୂର୍ଯ୍ୟ ଚନ୍ଦ୍ରକୁ ଛାଡ଼ିଦେଲା ପରେ ବାକି ଗ୍ରହମାନଙ୍କୁ ଦୁଇଟି ଲେଖା ଘର ଦିଆଯାଇଛି। ଏକଥା ମଧ୍ୟ ମୁଁ କହିଛି। ମୁଁ କାହିଁକି ସେଦିନ ଏକଥା କହିଥିଲି ଆପଣ ଟିକେ ଚିନ୍ତା କରନ୍ତୁ ନା, ପ୍ରତ୍ୟେକଟି ଗ୍ରହକୁ ଦୁଇଟି ଲେଖାଏଁ ଘର ଦିଆଯାଇଛି କେବଳ ଚନ୍ଦ୍ରଙ୍କୁ ସୂର୍ଯ୍ୟଙ୍କୁ ଛାଡ଼ିକି। ତ ଯଦି ଉଦାହରଣ ସ୍ୱରୂପ ଉଦାହରଣ ଦେଉଛି, ଆପଣ ଜାଣିପାରିବେ, ଯଦି ମଙ୍ଗଳଦେବ ମନେ କରନ୍ତୁ ମେଷ ଲଗ୍ନ, ଏଇ ମେଷ ଲଗ୍ନରେ ଯଦି ମଙ୍ଗଳଦେବ ସ୍ୱୟଂ ହେଇଗଲେ କ'ଣ ମାଲିକ ଲଗ୍ନେଶ ବନିଗଲେ। ଯଦି ମଙ୍ଗଳଦେବ ଲଗ୍ନେଶ ବନନ୍ତି ତେବେ ମଙ୍ଗଳଦେବଙ୍କର କେଉଁ ଘର ରହିଲା? ଗୋଟେ ହେଲା ମେଷ, ଆଉ ଗୋଟେ କେଉଁଟା ଆପଣ ଜାଣିଛନ୍ତି ବିଛା। ତ 8 ନମ୍ବର ଘର ବ୍ୟାଡ୍ ହାଉସ୍। ଏଇଠି ଆପଣ ଚିନ୍ତା କରନ୍ତୁ ମୁଁ କେମିତି କହିଥିଲି, ଆପଣ କେମିତି ବୁଝିଛନ୍ତି। ଯଦି ମଙ୍ଗଳଦେବ ସ୍ୱୟଂ ଲଗ୍ନେଶ 1 ନମ୍ବର ଘର ଏବଂ 8 ନମ୍ବର ଘର ଲଗ୍ନେଶଙ୍କୁ ମିଳିଲା, ତ ଯଦି କେଉଁ କ୍ଷେତ୍ରରେ ସେ ବ୍ୟାଟ୍ 1 ନମ୍ବର 8 ନମ୍ବର ଘର ମିଳିଲା, ତ ସେ କ'ଣ ହେଇଗଲେ? କାରକ ହେଲେ। ତ ଲଗ୍ନେଶ କାରକ ହେଇଥିବାରୁ ସେ କ'ଣ ଭଲ ରେଜଲ୍ଟ ସଦା ସର୍ବଦା ଦେବେ। କିନ୍ତୁ ଲଗ୍ନେଶ ଯଦି 6, 8, 12 ଘରେ ବସନ୍ତି, ସେ ସମୟରେ ସେ ଭଲ ରେଜଲ୍ଟ ଦେଇପାରିବେ ନାହିଁ। ଏଇଟା ଆପଣ ଭୁଲନ୍ତୁ ନାହିଁ। ମୁଁ ଏମିତି କହିଥିଲି, ଲଗ୍ନେଶ 1 ନମ୍ବର ଘର ମାଲିକ ଏବଂ 8 ନମ୍ବର ଘରର ମାଲିକ କିଏ? ମଙ୍ଗଳଦେବ। ତ 8 ନମ୍ବର ଘର ସମ୍ବନ୍ଧୀୟ ସେ ଭଲ ରେଜଲ୍ଟ ଦେବେ କେମିତି? ଯଦି ମଙ୍ଗଳଦେବ କେନ୍ଦ୍ରରେ ବସିଥାନ୍ତି କି ତ୍ରିକୋଣରେ ବସିଥାନ୍ତି କି ଯେକୌଣସି ଘରେ ତାଙ୍କର ଦୃଷ୍ଟି, ମନେକର ମଙ୍ଗଳଦେବଙ୍କର ଦୃଷ୍ଟି କେତୋଟି ଦୃଷ୍ଟି ଅଛି? ତିନୋଟି। ଗୋଟିଏ ହେଲା କ'ଣ ପ୍ରଥମ ଦୃଷ୍ଟି, ଯେଉଁଟା ଆମର ସପ୍ତମ ଦୃଷ୍ଟି, ଆଉ ଗୋଟେ ହେଉଛି ଅଷ୍ଟମ ଦୃଷ୍ଟି, କିନ୍ତୁ ଆଉ ଗୋଟେ ଦୃଷ୍ଟି ଚତୁର୍ଥ ଦୃଷ୍ଟି। ମଙ୍ଗଳଦେବଙ୍କର ତିନୋଟି ଦୃଷ୍ଟି, ଗୋଟେ ହେଲା ଚତୁର୍ଥ ଦୃଷ୍ଟି, ଗୋଟେ ହେଲା ସପ୍ତମ ଦୃଷ୍ଟି, ଗୋଟେ ହେଲା ଅଷ୍ଟମ ଦୃଷ୍ଟି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ବିଷୟରେ ମଧ୍ୟ ଆଲୋଚନା ମୁଁ କରିଛି। କିନ୍ତୁ 6 ନମ୍ବର, 8 ନମ୍ବର, 12 ନମ୍ବର ଘରେ ଯଦି ସ୍ୱୟଂ ଲଗ୍ନେଶ ଯାଇ ବସିଯାଆନ୍ତି ତ ସିଏ କାରକ ହେବେନି, ସେତେବେଳେ କାରକତା ତାଙ୍କର ରହିବ ନାହିଁ। କିନ୍ତୁ 8 ନମ୍ବର ଘରକୁ ଯଦି ତାଙ୍କର ଦୃଷ୍ଟି ପଡ଼ୁଥାଏ, ସେ ସପ୍ତମ ଦୃଷ୍ଟିରେ ହେଉ ବା ଅଷ୍ଟମ ଦୃଷ୍ଟିରେ ହେଉ ବା ଚତୁର୍ଥ ଦୃଷ୍ଟିରେ ହେଉ, ଯଦି ମଙ୍ଗଳଦେବଙ୍କର ଦୃଷ୍ଟି ପଡ଼ୁଥାଏ 6, 8, 12 ଘରକୁ, ତ ସେ ସମୟରେ ମଙ୍ଗଳଦେବ ଭଲ ରେଜଲ୍ଟ ଦେବେ। ଇଏ ଘର ସମ୍ବନ୍ଧୀୟ, ଅଷ୍ଟମ ଘର ସମ୍ବନ୍ଧୀୟ, ଷଷ୍ଠ ଘର ସମ୍ବନ୍ଧୀୟ, 12 ନମ୍ବର ଘର ସମ୍ବନ୍ଧୀୟ ଭଲ ରେଜଲ୍ଟ ମଙ୍ଗଳଦେବ ଦେବେ। ମୁଁ ଏ କଥା କହିଥିଲି, କାହିଁକିନା ଆପଣ ହୁଏତ ବୁଝିବାରେ ଟିକେ କନଫ୍ୟୁଜ୍ ଥିଲେ, ଆପଣଙ୍କର କ୍ଲିଅର ମୁଁ ଆଜି କରିଦେଉଛି। ପୁଣି ଆଉ ଥରେ ମୁଁ କହୁଛି, ଲଗ୍ନେଶ ଯଦି 6, 8, 12 ଘରେ ବସିଥାନ୍ତି ସେ ସମୟରେ ଆପଣଙ୍କୁ ବ୍ୟାଡ୍ ରେଜଲ୍ଟ ଦେବେ। ଯଦି ଲଗ୍ନେଶଙ୍କ ଉପରେ କୌଣସି ଶୁଭ ଗ୍ରହର ଦୃଷ୍ଟି ଥାଏ ତ ସେତେବେଳେ କଥା କିଛି ଅଲଗା, ହୁଏତ ସେ କିଛି ଭଲ ରେଜଲ୍ଟ ଦେଇପାରନ୍ତି। ଯଦି ଶୁଭ ଗ୍ରହର ଦୃଷ୍ଟି କି ଶୁଭ ଗ୍ରହ ଯଦି କୌଣସି ୟୁତି ବନେ ବସିଛନ୍ତି କି ଲଗ୍ନେଶଙ୍କୁ ଯଦି ଲଗ୍ନେଶକୁ କୌଣସି ଶୁଭ ଗ୍ରହ ଦୃଷ୍ଟି ସହିତ କୌଣସି କାରକ ଗ୍ରହ ୟୁତି ବନେ ବସିଛି, ସେ ସମୟରେ ସେ ଅଲଗା ରେଜଲ୍ଟ ଦେବେ। ତ ଗ୍ରହମାନଙ୍କର ପ୍ଲେସମେଣ୍ଟ ହିସାବରେ। ତ ଆଜି ଏତିକି ମୁଁ କହୁଛି ଆପଣଙ୍କୁ, ଯଦି 6, 8, 12 ଘରେ ଯଦି ଲଗ୍ନେଶ ଯାଇ ବସନ୍ତି ତ ସେ କେବେ ଭଲ ରେଜଲ୍ଟ ଦେବେ ନାହିଁ। ଠିକ୍ ଅଛି ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣ ବୁଝିପାରିଥିବେ। ତ ଆଜି ଆମେ ଆଲୋଚନା କରିବା କ'ଣ ନା ଗ୍ରହମାନଙ୍କର ମହାଦଶା। ଆପଣଙ୍କୁ ପୂର୍ବ ଚାପ୍ଟରରେ କହିଥିଲି, ମହାଦଶାରେ 70% ରେଜଲ୍ଟ ମିଳିବ, ଅନ୍ତର୍ଦଶାରେ 20% ରେଜଲ୍ଟ ମିଳିବ।
ଆଉ ପ୍ରାଣ ଦଶା, ସୂକ୍ଷ୍ମ ଦଶା, ଆଉ ଯେଉଁଟା ରହିଲା ଆମର ପ୍ରତ୍ୟାନ୍ତର ଦଶା, ପ୍ରତ୍ୟାନ୍ତର ଦଶା, ସୂକ୍ଷ୍ମ ଦଶା, ପ୍ରାଣ ଦଶା, ଇଏ ଦଶାରେ 10%, ଇଏ 7 ଦିନରେ ଥରେ ଆସେ ମାସରେ। ପ୍ରତ୍ୟନ୍ତ ଦଶା ମାସରେ ଥରେ ଆସେ, ସୂକ୍ଷ୍ମ ଦଶା 7 ଦିନ 8 ଦିନରେ, ପ୍ରାଣ ଦଶା ତ ଗୋଟେ ଦିନ ପରେ ଗୋଟେ ଦିନ ଆସେ। ଏଥିରେ ଆମକୁ ଡିପଲି ଯଦି କୌଣସି କୁଣ୍ଡଳୀ ସର୍ଚ୍ଚ କରିବା ତ ତାପରେ ଆମକୁ ଏସବୁ ଧ୍ୟାନ ଦେବା। ଯଦି ଜଣଙ୍କ କୁଣ୍ଡଳୀ ଆପଣ ଡିପଲି ସର୍ଚ୍ଚ କରୁଛନ୍ତି ଗୋଟେ ଗୋଟେ ଦିନ, ତେବେ ଆପଣଙ୍କୁ ଏ ଦଶା ମଧ୍ୟ ଦେଖିବାକୁ ପଡ଼େ। କିନ୍ତୁ ବିଶେଷ କରି ମହାଦଶା ଇମ୍ପୋର୍ଟାଣ୍ଟ, ଅନ୍ତର୍ଦଶା ଇମ୍ପୋର୍ଟାଣ୍ଟ। ମହାଦଶା ଯଦି କୌଣସି ଅକାରକ ଗ୍ରହରେ ଚାଲିଛି ତ ଆପଣଙ୍କୁ ବହୁତ କ୍ଷତି ପହଞ୍ଚିବ। କେତେବେଳେ କ୍ଷତି ପହଞ୍ଚିବ? ସେ ଦଶାର ସେ ଗ୍ରହର କେତେ ବର୍ଷ ଦଶା ଅଛି, ଏଠି ମୁଁ ମେନସନ୍ କରିଛି, ସେ ଗ୍ରହର କେତେ ବର୍ଷ ଦଶା ଅଛି ସେ ପର୍ଯ୍ୟନ୍ତ 70% ଆପଣଙ୍କୁ ବ୍ୟାଡ୍ ରେଜଲ୍ଟ ଦେଇ ଚାଲିବ। ଯଦି କାରକ ଥିବ ତ 70% ଆପଣ କାରକତା ପାଇବେ, ଗୁଡ୍ ରେଜଲ୍ଟ ପାଇବେ। ମନେ କରନ୍ତୁ ସୂର୍ଯ୍ୟଦେବ, ମନେ କରନ୍ତୁ ନୁ ସୂର୍ଯ୍ୟଦେବ, ଏମାନେ ଫିକ୍ସ 9ଟି ଗ୍ରହ ଯେଉଁ ରହିଲେ। ଆଉ ତାପରେ ଆଉ ଗୋଟେ କଥା ମୁଁ କହି ରଖୁଛି, ଏ ଯେଉଁ 9ଟି ଗ୍ରହ ସୂର୍ଯ୍ୟଙ୍କ ଯେତେବେଳେ ଆପଣ ଜନ୍ମକୁଣ୍ଡଳୀ ଖୋଲିବେ ଆପଣଙ୍କ ଦଶା ଲେଖା ହେଇଥିବ, ଦଶାରେ ଥିବ ସୂର୍ଯ୍ୟ ପରେ ଚନ୍ଦ୍ର ପରେ ମଙ୍ଗଳ, ଏମାନେ ସିରିଜରେ ଚାଲନ୍ତି। ଏମାନେ ସୂର୍ଯ୍ୟଙ୍କ ଦଶା ଯଦି ଚାଲିଛି ତା ମାନେ ନୁହେଁ ଯେ ବୁଧଦେବଙ୍କ ତାପରେ ଦଶା ଚାଲିବ ନା, ସୂର୍ଯ୍ୟଙ୍କ ଦଶା ପରେ ଚନ୍ଦ୍ରଙ୍କ ଦଶା ଚାଲିବ, ଚନ୍ଦ୍ରଙ୍କ ପରେ ମଙ୍ଗଳଙ୍କ ଦଶା, ମଙ୍ଗଳ ପରେ ରାହୁ ଦଶା, ରାହୁ ପରେ ବୃହସ୍ପତି ଦଶା, ବୃହସ୍ପତି ପରେ ଶନି ଦଶା, ଶନିଙ୍କ ପରେ ବୁଧଙ୍କ ଦଶା, ବୁଧଦେବଙ୍କ ପରେ କେତୁଦେବଙ୍କ ଦଶା, କେତୁଦେବଙ୍କ ପରେ ଶୁକ୍ରଦେବ ଦଶା, ପୁଣି ଶୁକ୍ରଦେବଙ୍କ ଦଶା ସରିଲେ ପୁଣି ଷ୍ଟାର୍ଟ ହେବ ସୂର୍ଯ୍ୟଦେବଙ୍କଠୁ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ଶନିଦେବଙ୍କର ଷ୍ଟାର୍ଟ ହେଇଛି ଦଶା, ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ଶନିଦେବଙ୍କଠୁ ଷ୍ଟାର୍ଟ ହେଇଛି ଦଶା, ତାମାନେ ଶନିଦେବଙ୍କଠୁ ଷ୍ଟାର୍ଟ ହେଲେ ଶନିଦେବଙ୍କୁ 19 ବର୍ଷ ଶନିଦେବଙ୍କ ଦଶା ଚାଲିଲା ପରେ ବୁଧଦେବଙ୍କ ଦଶା ଚାଲିବ, ତାପରେ ପୂର୍ବରୁ ବୃହସ୍ପତି ଦଶା ଆସିବ ନାହିଁ। ବୁଧଦେବଙ୍କ ପରେ କେତୁଦେବଙ୍କ, କେତୁଦେବଙ୍କ ପରେ ଶୁକ୍ରଦେବଙ୍କ ଦଶା, ଶୁକ୍ରଦେବ ସରିଲା ପରେ ଯାଇ ଆସିବ ଚନ୍ଦ୍ରଙ୍କ ଦଶା, ସୂର୍ଯ୍ୟଙ୍କ ଦଶା। ସେତେବେଳକୁ ଆପଣଙ୍କ ଦଶା ହୁଏତ ବୃହସ୍ପତି ଦଶା ଆସିପାରେ ବି ନ ଆସିପାରେ। ତାମାନେ ଆମ ଟୋଟାଲ ହେଲା 120 ବର୍ଷ। ତ ଆଜିକା ଯୁଗରେ 120 ବର୍ଷ ବଞ୍ଚୁଯିବା କିଏ? ତ ସେମିତି ଆପଣଙ୍କ ଦଶା ଆସିନପାରେ। 100 ବର୍ଷ ହେଉଛି ଲିମିଟ୍, ଜ୍ୟୋତିଷରେ 100 ବର୍ଷ ଲିମିଟ୍। ତ 80 ବର୍ଷ, 70 ବର୍ଷ, 90 ବର୍ଷ ଭିତରେ ଯଦି ଆପଣଙ୍କ ଦଶା ଆସିଲା ତ ବହୁତ ବଢ଼ିଆ, ଯଦି କାରକ ହେଇଥିବ ତ ଆହୁରି ବଢ଼ିଆ। ଯଦି ଆପଣଙ୍କୁ ମୁଁ ଆଗରୁ କହିଛି, ଆପଣଙ୍କ ଲଗ୍ନ କୁଣ୍ଡଳୀ ଖୋଲନ୍ତୁ ଏବଂ ପୂର୍ବରୁ ମଧ୍ୟ ଆଲୋଚନା ସରିଛି, ପ୍ରତ୍ୟେକଟି ଲଗ୍ନର କାରକ ଅକାରକ ଗ୍ରହ ବାହାର କରିଦିଅନ୍ତୁ। ଯଦି କାରକ ଅକାରକ ଗ୍ରହ ଆପଣ ଜାଣିପାରିଲେ, ସେଇଟା ମନେ ରଖିଥିବେ, ତ ପ୍ରଥମେ କ'ଣ କରିବେ, ଆପଣଙ୍କ ଦେଖିବେ କାରକ ଗ୍ରହ କେଉଁଟା, ସେ ଅନୁସାରେ ଦେଖିବେ ଏ ପୋଜିସନରେ କାରକ ଗ୍ରହ ଚାଲିଛି କି ନାହିଁ। ସୂର୍ଯ୍ୟଦେବ 6 ବର୍ଷ ମହାଦଶାରେ ସେ 6 ବର୍ଷ ରୁହନ୍ତି। ଯଦି ସୂର୍ଯ୍ୟଙ୍କର ମହାଦଶା ଚାଲିଛି, ସୂର୍ଯ୍ୟଦେବ 6 ବର୍ଷ ମହାଦଶାରେ ସେ ଫଳ ଦିଅନ୍ତି। ଚନ୍ଦ୍ରଦେବ 10 ବର୍ଷରେ, ମଙ୍ଗଳଦେବ 7 ବର୍ଷ। ରାହୁଙ୍କ ଯଦି ଦଶା ଚାଲିଛି 18 ବର୍ଷ, ସେ ଯଦି ବ୍ୟାଡ୍ ଥିବେ ଆପଣଙ୍କ ଲଗ୍ନରେ, ରାହୁଦେବ ଯଦି ଖରାପ ଥିବେ, ଯଦି ଅକାରକ ଥିବେ, ମାରକ ହେଇଥିବେ, ତ ସେ କ'ଣ କରିବେ, 18 ବର୍ଷ ଆପଣଙ୍କୁ ପରିଶାନ କରିବେ, ତକଲିଫରେ ପହଞ୍ଚେଇବେ 18 ବର୍ଷ। ଆପଣ ଜାଣିଛନ୍ତି ରାହୁ କେତୁ ଶନି ସବୁବେଳେ ଆପଣଙ୍କୁ ଗୋଟେ ଭୟ ମନ ଭିତରେ ଅଛି ନା, ରାହୁ ଦଶା ଚାଲିଛି କି ମୋ ଶନି ଦଶା ଚାଲିଛି, କେତୁ ଦଶା ଚାଲିଛି, ଏ ଆପଣଙ୍କୁ ମାନେ ଆପଣଙ୍କ ମନ ଭିତରେ ସବୁବେଳେ ଭୟ। କିନ୍ତୁ ଏଇ ରାହୁ ଯେତେବେଳେ କାରକ ହେଇଯିବ, ଜାଣିବ 18 ବର୍ଷ ଆପଣଙ୍କୁ ପୁରା ଧନ ସମ୍ପତ୍ତିରେ ଭରପୁର କରିଦେବ। 18 ବର୍ଷ ଆପଣ ବହୁତ ଏନ୍ଜୟ କରିବେ। ଯଦି ବୃହସ୍ପତି ଆପଣଙ୍କୁ ଗୁରୁ ଦଶା ଯେଉଁଟା କହୁଛନ୍ତି, ଯଦି ବୃହସ୍ପତି ଦେବ ଆପଣଙ୍କ ଲଗ୍ନରେ ଅକାରକ ହେଇଥିବେ, ତ ସ୍ୱୟଂ ବୃହସ୍ପତି ଶୁଭଗ୍ରହ ହେଇଥିଲେ ମଧ୍ୟ ସେ ଆପଣଙ୍କୁ ଅବଶ୍ୟ ଜ୍ଞାନ କିଛି ପରିମାଣ ଦେଇପାରନ୍ତି, କିନ୍ତୁ ଶରୀର ପୀଡ଼ା, ପେଟରେ ଗ୍ୟାଷ୍ଟ୍ରିକ୍, ଏମିତି ବହୁତ କିଛି ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ। ଯଦି ବୃହସ୍ପତି ଦେବ ଆପଣଙ୍କ ଲଗ୍ନ କୁଣ୍ଡଳୀରେ କ'ଣ ହେଇଥିବେ, ଅକାରକ ହେଇଥିବେ, 16 ବର୍ଷ କାଳ ଆପଣଙ୍କୁ ଭୋଗେଇବେ। 16 ବର୍ଷ ଆପଣଙ୍କୁ ଗୁରୁଦଶା ଯେଉଁ କହୁଛନ୍ତି, ଗୁରୁଦଶା ଆପଣଙ୍କୁ ପଡ଼ିବ ଯଦି ବୃହସ୍ପତି ଆପଣଙ୍କ ଲଗ୍ନରେ ଅକାରକ ହେଇଥିବେ କି କୌଣସି ପାପ ଗ୍ରହର ଦୃଷ୍ଟି ଥିବ କି ନୀଚରେ ଥିବେ ବୃହସ୍ପତି ଦେବ, ତ ଆପଣଙ୍କୁ ସେ କ୍ଷତି ପହଞ୍ଚାଇବେ ଯଦି ଅକାରକ ହେଇଥିବେ। ଯଦି କାରକ ହେଇଥିବେ ବୃହସ୍ପତି ଦେବ, ତ ଆପଣଙ୍କୁ ଜବ୍ କ୍ଷେତ୍ରରେ, ଜ୍ଞାନ କ୍ଷେତ୍ରରେ, ହର ବିଜନେସ୍ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆପଣଙ୍କୁ ବୃହସ୍ପତି ଦେବ ସଦା ସର୍ବଦା ଭଲ ରେଜଲ୍ଟ ଦେବେ। 16 ବର୍ଷ କାଳ ଛୋଟ ନୁହଁ। ଆସିଲେ ଶନିଦେବ। ଶନିଦେବ 19 ବର୍ଷ ରାଜତ୍ୱ କରନ୍ତି। ତାଙ୍କ ମହାଦଶାରେ ଶନିଦେବ 19, ସବୁଠୁ ଅଧିକା କିଏ ରାଜତ୍ୱ କରନ୍ତି? ଶନିଦେବ 19 ବର୍ଷ ଦଶାରେ ରାଜତ୍ୱ କରିବେ। ତା ସହିତ 7.5 ବର୍ଷ ଯେଉଁଟା କହୁଛନ୍ତି 7.5 ଶନିର ଗୋଟେ ଗୋଟେ ଘରେ ସେ 2.5 ବର୍ଷ ଚାଲନ୍ତି। ସେ ବିଷୟରେ ମଧ୍ୟ ଗୋଚର ବିଷୟରେ ମୁଁ ନେକ୍ସଟ ଚାପ୍ଟର ଆଲୋଚନା କରିବି। ପ୍ରତ୍ୟେକଟି ଗ୍ରହ ଗୋଟେ ଗୋଟେ ଘରେ କେମିତି ଚାଲନ୍ତି, ପ୍ରତ୍ୟେକଟି ଗ୍ରହ କେତେ ଦିନ ଗୋଟେ ଘରେ ରୁହନ୍ତି। ସବୁଠୁ ଅଧିକା ରୁହନ୍ତି ଶନିଦେବ। ଶନିଦେବ 2.5 ବର୍ଷ ଯେକୌଣସି ବର୍ତ୍ତମାନ ଅଛନ୍ତି କେଉଁଥିରେ ନା ଧନୁରେ ଅଛନ୍ତି, ଧନୁରେ ଭ୍ରମଣ କରୁଛନ୍ତି ଶନିଦେବ। ତ 2.5 ବର୍ଷ ଧନୁରେ 2020ରେ ଶନିଦେବ ରାଶି ପରିବର୍ତ୍ତନ କଲେ ଧନୁରୁ ମକରକୁ ଯିବେ। ତ ଧନୁରେ ବର୍ତ୍ତମାନ ଶନିଦେବ ଗୋଚର ଅଛନ୍ତି, 2.5 ବର୍ଷ କାଳେ ଘରେ ବସିଲେଣି। ତ ସେମିତି 2.5 ବର୍ଷ ସହିତ 7.5 ଯେମିତି ଆଗ ଗ୍ରହ ପଛ ଗ୍ରହ, ଏ ବିଷୟରେ ମଧ୍ୟ ଆଲୋଚନା ଆମେ କରିବା।
ଶନିଦେବ କ'ଣ କରନ୍ତି? 19.5 ବର୍ଷ କାଳ ଶାସନ କରନ୍ତି ଜନ୍ମକୁଣ୍ଡଳୀରେ ମହାଦଶାରେ। ତାପରେ ଆସନ୍ତୁ ଜାଣେ ବୁଧଦେବ। ବୁଧଦେବ ଯାହାର ଭଲ ଥିବେ ତ ବହୁତ ବଢ଼ିଆ, କାରକ ଥିଲେ 17 ବର୍ଷ ଶାସନ କରିବେ ସେ। 17 ବର୍ଷ ଭିତରେ ଆପଣଙ୍କୁ ସବୁ କିଛି ଦେବେ, ଆଉ ଯଦି ଅକାରକ ହେଇଥିବେ ସବୁ କିଛି ନେଇଯିବେ। କେତୁଦେବ 7 ବର୍ଷ, ଶୁକ୍ରଦେବ ସବୁଠୁ ଅଧିକା ଶୁକ୍ରଦେବ କ'ଣ କରନ୍ତି? 20 ବର୍ଷ ରାଜତ୍ୱ କରନ୍ତି। ଯଦି କାରକ ହେଇଥିବେ ଆପଣ କୁଣ୍ଡଳୀରେ ତ ଆପଣଙ୍କୁ ସୌନ୍ଦର୍ଯ୍ୟ, ଘର ବାଡ଼ି ସବୁ କିଛି, ମାନେ ସୌନ୍ଦର୍ଯ୍ୟର କାରକ ହେଉଛନ୍ତି ଶୁକ୍ରଦେବ। ଯଦି ଶୁକ୍ରଦେବ କାହାର ବଳବାନ ହେଇଥିବେ, ଜଣ ଘରକୁ ଆପଣ ଯାଇଛନ୍ତି, ତା ଘର ସଜାସଜି ଦେଖିବେ କେତେ ସୁନ୍ଦର, ବଗିଚା ଦେଖିବେ କେତେ ସୁନ୍ଦର ଘର ହେଇଥିବ, ବହୁତ ବଢ଼ିଆ ଡିଜାଇନରେ ଘର ବନେଇଥିବ, ପରିବେଶ ତାର ପାଖ ଯେଉଁଟା କହନ୍ତିନି ବାଥରୁମ୍ ବଗେରା ସବୁ କିଛି ତାର କ୍ଲିନ୍ ହେଇଥିବ। ଯଦି ଶୁକ୍ରଦେବ ଡିଗ୍ରୀରେ ଭଲ ଥିବେ ଏବଂ କାରକ ଗ୍ରହ ହେଇଥିବେ, ଜନ୍ମକୁଣ୍ଡଳୀରେ ଶୁକ୍ରଦେବ ଷ୍ଟ୍ରଙ୍ଗ ଥିବେ, ତ ଆପଣ ଜାଣିବେ ସେ ଘର, ସେ ଲୋକର ଘର ନିଶ୍ଚିନ୍ତ ବଢ଼ିଆ ସୁପର ହେଇଥିବ। ସେଥିପାଇଁ ଶୁକ୍ରଦେବ 20 ବର୍ଷ ଯଦି ଶାସନ କରନ୍ତି, 20 ବର୍ଷ ଭିତରେ ଆପଣଙ୍କୁ ସବୁ କିଛି ଶୁକ୍ରଦେବ ଦେଇଦିଅନ୍ତି। ଯଦି ଶୁକ୍ରଦେବ ଆପଣଙ୍କ ଲଗ୍ନ କୁଣ୍ଡଳୀରେ କାରକ ହେଇଥିବେ, ଭଲ ଫଳ ଦେବା ପାଇଁ ଉପଯୁକ୍ତ ଥିବେ, ଉଞ୍ଚ ଗ୍ରହରେ ବସିଥିବେ, ଆପଣ ପାଇଁ ବହୁତ ବଢ଼ିଆ। ଯଦି ନୀଚରେ ବସିଥିବେ, 20 ବର୍ଷ ଆପଣଙ୍କୁ ଦଣ୍ଡ ଦେବେ। ଇଏ ଥିଲା 9ଟି ଗ୍ରହ, 9ଟି ଗ୍ରହଙ୍କର ରାଜତ୍ୱ ମହାଦଶାର। ତାପରେ ଅନ୍ତର୍ଦଶା, ପ୍ରତ୍ୟନ୍ତଦଶା ଏ ବିଷୟରେ ଆପଣ ଜାଣିବା, ଆଗକୁ ଜାଣିବା। ଆଜିର ଟପିକ୍ ଥିଲା କ'ଣ? ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ ଯେଉଁ ଗ୍ରହ ରହିଲେ ଏମାନେ ସିରିଜରେ ଚାଲନ୍ତି। ଆପଣଙ୍କ କୁଣ୍ଡଳୀ ଖୋଲନ୍ତୁ, ଆପଣ ଯଦି କୁଣ୍ଡଳୀ ମଙ୍ଗଳଦେବଙ୍କର ଦଶା ଷ୍ଟାର୍ଟିଂରେ ଲେଖା ହେଇଛି, ତ ମଙ୍ଗଳଙ୍କ ପରେ ରାହୁ ଦଶା ଆସିବ, ରାହୁ ପରେ ବୃହସ୍ପତି ଦଶା ଆସିବ, ବୃହସ୍ପତିଙ୍କ ପରେ ଶନି ଦଶା ଆସିବ। ଏମିତି ସିରିଏଲରେ ଚାଲିଲା ପରେ ପୁଣି ଯାଇ ଚନ୍ଦ୍ର ସୂର୍ଯ୍ୟ ଦଶା, ତ ସୂର୍ଯ୍ୟ ଦଶା ଚନ୍ଦ୍ର ଦଶା ପୁଣି ବାପସ ଆପଣ ପାଇବେ ଯଦି ଆପଣଙ୍କ କୁଣ୍ଡଳୀରେ ପ୍ରଥମରୁ ଯଦି ମଙ୍ଗଳ ଦଶା ଥାଏ। ସିରିଏଲ ୱାଇଜ୍ ଏମାନେ ଚାଲନ୍ତି, ସିରିଜରେ ଏମାନେ ଗତି କରନ୍ତି। ତ ଏମାନେ କ'ଣ କରନ୍ତି ନା, ଯେଉଁ ମହାଦଶା ଆସେ ଆପଣଙ୍କୁ 70% ଆପଣଙ୍କୁ ସେ ରେଜଲ୍ଟ ଦିଅନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଦଶା, କେଉଁ 9ଟି ଗ୍ରହର ଦଶା କେତେ ବର୍ଷ ଲେଖା ଏମାନେ ନିଜ ଗ୍ରହରେ ସରି କୁଣ୍ଡଳୀରେ କାରକତା କିମ୍ବା ଅକାରକତା ପାଳନ କରନ୍ତି ବା ଆପଣଙ୍କୁ ରେଜଲ୍ଟ ଦିଅନ୍ତି। ସୂର୍ଯ୍ୟଦେବ, ଚନ୍ଦ୍ର, ମଙ୍ଗଳ, ରାହୁ, ବୃହସ୍ପତି, ଶନି, ବୁଧ, କେତୁ ଏବଂ ଶୁକ୍ର, 9ଟି ଗ୍ରହଙ୍କର ଇଏ ଥିଲା କ'ଣ ନା ଶାସନ। ଏମାନେ ମହାଦଶାରେ କେମିତି ଶାସନ କରୁଛନ୍ତି। ଯଦି କାରକ ଥିବେ ଏନ୍ଜୟ, ଯଦି ଅକାରକ ଥିବେ ଆପଣଙ୍କ ମାନେ ପରିଶାନ ଉପରେ ପରିଶାନ କରିବେ। ପ୍ରତିକାର ତ ଅଛି, ନିଶ୍ଚିନ୍ତ ଆପଣ ଜାଣିବେ। ଆପଣ ଯଦି କୌଣସି ମେଡ଼ିକାଲକୁ ଯାଉଛନ୍ତି କିଛି ରୋଗ ହେଲା ପରେ, ଗୋଟେ ସାଧାରଣ କଥା, ଆପଣଙ୍କୁ ଯଦି କୌଣସି ରୋଗ ହେଉଛି ତ ଆପଣ ଡକ୍ଟର ପାଖକୁ ଯାଉଛନ୍ତି, ତ ଡକ୍ଟର ଔଷଧ ଦେଉଛି, ମେଡ଼ିସିନ ଦେଉଛି ଯେଉଁଟା, ତାପରେ ଯାଇକି ଆପଣ ଟ୍ରିଟମେଣ୍ଟ ହେଲା ପରେ ଭଲ ହେଉଛନ୍ତି, ତ ନିଶ୍ଚିନ୍ତ ସୁସ୍ଥ ହେଉଛନ୍ତି ନା ହେଉନାହାନ୍ତି? ନିଶ୍ଚିନ୍ତ ହେଉଛନ୍ତି। ତ ଯଦି ଆମେ ତା ପୂର୍ବରୁ ଆମ ନିଜ କୁଣ୍ଡଳୀ ଦେଖିବା, ତ ଆମର କେଉଁ ଗ୍ରହ ଅକାରକ, କେଉଁ ଏଇ ଗ୍ରହର ଦଶା ଚାଲିବ। ଯଦି ମୋର ରାହୁ ଦଶା ଚାଲିବାର ଅଛି, ରାହୁ ମୋ ପାଇଁ ବହୁତ ଅକାରକ, ମୁଁ ଜନ୍ମ କୁଣ୍ଡଳୀ ଖୋଲିଲି 2019ରେ, ଯଦି ଜାଣିବି 2019କୁ ମୋର ରାହୁ ଦଶା ଅଛି, ରାହୁ ଦଶା ଆସିଲେ ମାନେ ମୋତେ କ୍ଷତି ପହଞ୍ଚେଇବ, ତ ଆମେମାନେ ସେ ରାହୁ ଦଶାକୁ ଜଗିଦେବା। ଆମେ ଜାଣିଛନ୍ତି 70% ଦଶା ଆସି ରାହୁଙ୍କର ଦଶା ରେ ଆମକୁ କେତେ ବର୍ଷ କେତେ ରେଜଲ୍ଟ ଦେବ, 70% ଦେବ। ଯେକୌଣସି ଗ୍ରହର ଦଶାରେ ଆମକୁ 70% ରେଜଲ୍ଟ ମତଲବ ବହୁତ କିଛି, ତ 70% ଆମକୁ ବ୍ୟାଡ୍ ରେଜଲ୍ଟ ମିଳିବାର ଅଛି, ତ ଆମେ ତା ପୂର୍ବରୁ ସତର୍କ କାହିଁ ନ ହେବା? ବିଲେଇଟି ରାସ୍ତାରେ ଗଲା ମାନେ ଆମେ କହନ୍ତି ବିଲେଇ ରାସ୍ତାରେ ଗଲା ସେ ରାସ୍ତାରେ ଆମେ ଯିବା ନାହିଁ, ନା ଯିବା, ଆମର କାମ ଅଛି, ଆମକୁ ଟାର୍ଗେଟରେ ପହଞ୍ଚିବାର ଅଛି। ଆମ ବିଲେଇ ଯଦି ଆମ ରାସ୍ତାରେ ଯାଉଛି ଆମକୁ ଯିବାକୁ ପଡ଼ିବ, କାରଣ ବିଲେଇ ଦର୍ଶାଇଲା ଯେ ଆପଣ ଯେଉଁ ରାସ୍ତାରେ ଯାଉଛନ୍ତି କିଛି କଣ୍ଟା ଅଛି, ତ ଆପଣ ସତର୍କ ହେଇକି ଯାଆନ୍ତୁ। ତ ଆପଣ ସତର୍କ ହେଇଗଲେ ଆପଣଙ୍କୁ କ୍ଷତି ପହଞ୍ଚିଲା ନାହିଁ। ଠିକ୍ ସେମିତି ଜାତକ ହେଉଛି ଏମିତିଆ ଜିନିଷ, ଆମର ଫ୍ୟୁଚରରେ କ'ଣ ଅସୁବିଧା ହେବାର ଅଛି କି ଆମକୁ କିଛି ବେନିଫିଟ୍ ନେବାର ଅଛି, ତା ପୂର୍ବରୁ ଆମକୁ ନିଜ ଜାତକ ନିଜକୁ ଦେଖିବାକୁ ପଡ଼ିବ, ନିଜ କୁଣ୍ଡଳୀ ନିଜକୁ ଦେଖିବାକୁ ପଡ଼ିବ। ଯଦି ଆମେ ଜାଣିଛନ୍ତି 2019ରେ ମୋ ରାହୁ ଦଶା ଚାଲିବାର ଅଛି, ଏ ହେଉଛି କାଲକୁଲେସନ୍ ମାଥମେଟିକ୍ସ। ତ ଏସବୁ ଜିନିଷ ଆମ ମାଥମେଟିକ୍ସରେ ଆମକୁ ଜାଣିବା। ଏ ବିଷୟରେ ମଧ୍ୟ ମୁଁ କେମିତି ଦଶା ଅନ୍ତର୍ଦଶା ବାହାରୁଛି ଏ ବିଷୟରେ ମଧ୍ୟ ମୁଁ ଆଲୋଚନା କରିବି। ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆପଣଙ୍କୁ ମୁଁ ଆଷ୍ଟ୍ରୋଲୋଜର ବନେଇକି ଛାଡ଼ିବି। ଦଶା କେମିତି ଆମେ ବାହାର କରିବା, ଲଗ୍ନ କେମିତି ଆମେ ବାହାର କରିବା, ପ୍ରତ୍ୟାନ୍ତର ଦଶା ଅନ୍ତର୍ଦଶାକୁ କେମିତି ଗୋଟି ଗୋଟି କରି ହିସାବ କରିକି ବାହାର କରିବା, ଆର୍ ମାଥମେଟିକ୍ସ ପାଠ ନେକ୍ସଟ ଏପିସୋଡ଼ରେ ଆରମ୍ଭ କରିବା। ମତଲବ ଇଏ ସିରିଜ୍ ସରିଲା ପରେ, ଏ ଯେଉଁ ବିଚାର ଆମେ କରୁଛନ୍ତି, ବିଚାର ସରିଲା ପରେ ଆମେ ତାପରେ ଯାଇ ଆଲୋଚନା କରିବା ଦଶା ଅନ୍ତର୍ଦଶା। ଜ୍ୟୋତିଷ ଗୋଟେ ଏମିତିଆ ପାଠ ଯେଉଁଟା ମୂଳ ପାଠ ସେଇଟା ଲେଟ୍ରେ ଲାଷ୍ଟରେ ପଢ଼ାଏ, ଆଉ ଯେଉଁଟା ଲାଷ୍ଟ ପାଠ ସେଇଟା ମୂଳରେ ପଢ଼ାଏ। ଇଏ ହେଉଛି ବିଜ୍ଞାନ ଏମିତି। ଠିକ୍ ଅଛି ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରାହୁ ଦଶା 2019ରେ ହେବାର ଅଛି, ଚାଲିବାର ଅଛି, ତା ପୂର୍ବରୁ ଆମକୁ କାହିଁ ତାର ପ୍ରତିକାର ନ କରିବା? ରାହୁଙ୍କର ପ୍ରତିକାର ଯଦି ଆମେ କରିବା ତ ଆମକୁ ଜାଣିବାର ଅଛି 70%, ମତଲବ 18 ବର୍ଷ ଆମକୁ ରାହୁଦେବ 70% ହିସାବରେ ଆମ ଜୀବନକୁ ସେ କ୍ଷତି ପହଞ୍ଚାଇବେ।
ମତଲବ ବହୁତ ପରିଶାନ କରିବେ, ତା ପୂର୍ବରୁ ରାହୁଦେବଙ୍କୁ ପ୍ରତିକାର କରିବା ପାଇଁ ଚେଷ୍ଟା କରିବା ଏବଂ ସେଇ ଯେଉଁ ଦଶା ଚାଲିବ ସେ ମଧ୍ୟ ପ୍ରତିକାର ଆମେ କରିବା। ପ୍ରତିକାର ବିଷୟରେ ମଧ୍ୟ ମୁଁ କହିବି। 45 ଦିନ ଆପଣଙ୍କୁ ଏମିତି ପ୍ରତିକାର ବର୍ତ୍ତେଇବି, ଯଦି ଆପଣ କଣ୍ଟିନ୍ୟୁ 45 ଡେଜ୍ କୌଣସି ମାନେ କେଉଁଟା ଅକାରକ ଗ୍ରହର ପ୍ରତିକାର ଆପଣ କରୁଛନ୍ତି 45 ଡେଜ୍, ଆପଣଙ୍କୁ 45 ଡେଜ୍ ମଧ୍ୟରେ ଆପଣଙ୍କୁ ରେଜଲ୍ଟ ମିଳିଯିବ, 100% ରେଜଲ୍ଟ ମିଳିବ। ଆକ୍ଚୁଆଲି ମୁଁ ଯେଉଁ କଥା କହିଲି ଯେ ଏଇ କଥା ଆଲୋଚନା ହେଇଥିଲା, ସାର୍ ଯେଉଁ କଥା ମୋତେ କହିଲେ, ଆକ୍ଚୁଆଲି ମୁଁ 45 ଡେଜ୍ ପାଳନ କଲା ପରେ, 45 ଡେଜ୍ ମାନିଲା ପରେ ଠିକ୍ ସେ ତ ମୋର ରେଜଲ୍ଟ ଆକ୍ଚୁଆଲି କେତେ ଦୂର ଆସିଛି ଆପଣ ନିଜକୁ ନିଜେ ଅନୁଭବ କରିପାରିବେ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ, ମୁଁ ଯେଉଁ ପ୍ରତିକାର ବତେଇବି ଆପଣଙ୍କୁ, ଯେଉଁ ପ୍ରତିକାର ବିଷୟରେ ମୁଁ କହିବି, ଆପଣଙ୍କୁ 100% ରେଜଲ୍ଟ ମିଳିବ। ରାହୁ ଦଶା ଯେଉଁ ଆସୁଛି ଦେଖିବେ ଆପଣ କିଛି ପରିମାଣରେ, କିଛି ମତଲବ କ'ଣ, ମାନେ ବହୁତ କିଛି ପରିମାଣ ଆପଣଙ୍କୁ ଭଲ ରେଜଲ୍ଟ ଦେବେ। ଭଲ ରେଜଲ୍ଟ ମତଲବ ସେ କ୍ଷତି ପହଞ୍ଚାଇବେନି। ତା ମାନେ ନୁହେଁ ଯେ ଆପଣ ରାହୁଙ୍କ ଦଶା ଚାଲିଛି ଆପଣଙ୍କୁ ଧନ ସମ୍ପତ୍ତିରେ ଯେଉଁଟା ମିଳିବା କଥା ନୁହେଁ ସେଇଟା ମିଳିବ, ସେ ନୁହଁ। କିନ୍ତୁ ଆପଣ ଯେଉଁଟା କର୍ମ କରୁଛନ୍ତି, ଯେଉଁ ପରିମାଣରେ ଆପଣ କର୍ମ କରୁଛନ୍ତି, ଯେଉଁ ପରିମାଣରେ ଆପଣଙ୍କୁ ରେଜଲ୍ଟ ମିଳିବା କଥା, ସେଇଥିରେ ଯେଉଁ କମି କରୁଛନ୍ତି କିଏ ନା ରାହୁଦେବ ଯେଉଁ କମିଟା କରିବେ, ସେଇ କମିଟା ଯଦି ଆପଣ ବୀଜ ମନ୍ତ୍ର ହେଉ ଯେକୌଣସି ପ୍ରତିକାର ମୁଁ ଦେବି, ସେ ପ୍ରତିକାର କଲେ ସେଇ କର୍ମ ହିସାବରେ ଆପଣଙ୍କୁ ଫଳ ନିଶ୍ଚିତ ଆସିବ, କିନ୍ତୁ ତାଠୁ ଅଧିକା ଆସିବା ଆଶା ରଖିବେନି। କାରଣ ଯେଉଁ ଦଶା ଆପଣଙ୍କ ଚାଲିଥିବ ଅକାରକ ଗ୍ରହର ଦଶା, ତ ସେ ଅଧିକା ଦେବା ପାଇଁ କେବେ ବି ଚେଷ୍ଟା କରିବେନି ଆପଣ, ତାଠୁ ଅଧିକା ମୁଁ ପାଇବି। କର୍ମ ହିସାବରେ ଫଳ ପାଇବେ, କିନ୍ତୁ ଅଧିକା ପାଇପାରିବେନି, କାରଣ ଆପଣଙ୍କର ବ୍ୟାଡ୍ ଯେଉଁଟା ଅକାରକ ଗ୍ରହର ଦଶା ଚାଲିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍। ଯଦି ଏ ଟପିକ୍ ଆପଣଙ୍କୁ ଭଲ ଲାଗୁଥାଏ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେ ଏ ଜିନିଷ, ଏ ଜ୍ୟୋତିଷ, ଏ ବିଜ୍ଞାନ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରୁ। ଆଜି ପାଇଁ ଏତିକି, ନମସ୍କାର।